ମା ବୋଇ। Hello, welcome to my channel. ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, କାହିଁକିନା ଆଜିର ଦିନ କିଛି ସ୍ପେଶାଲ ହେବାର ଅଛି। ଆଜି ଆମେ ଡଙ୍ଗା ଭସେଇଥାଉ ଆଉ ଇଏ ହେଲା ଧର୍ମର ଡଙ୍ଗା କି ମୁଁ ଆପଣଙ୍କୁ ଦେଖାଉଛି ଆମ ନଈଟା କେତେ ପାଖରେ ଅଛି। ମୁଁ ନଈ ପାଖରେ ପହଞ୍ଚିଯାଇଛି, ଗାଧୋଇଲା ପରେ ଯାଇକି ଆକୁ ଡଙ୍ଗା ଭସେଇବି। ଓକେ, ଆଉ ଦିନରେ ଯାହା ବି ରହିବ, ଆଜିର ବ୍ଲଗ୍ କୁଛ ସ୍ପେଶାଲ ହେବାର ଅଛି। ସେଥିପାଇଁ ବ୍ଲଗ୍କୁ ଆପଣଙ୍କର ପ୍ୟାର ଚାହିଏ, ଆଉ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, କାର୍ତ୍ତିକ ପୂର୍ଣ୍ଣିମା, ଯାହାଫଳରେ କି ଇଏ ହେଲା, ମୁଁ ଦେଖିପାରୁଥିବେ, ଇଏ ହେଲା ମହାନଦୀ। ଓକେ, ଆଉ ଏ ମହାନଦୀରେ ଆମେ ବୁଡ଼ ପକାଇ ସାରିଲା ପରେ ଡଙ୍ଗା ଭସେଇବା। ଓକେ, କହନ୍ତି କ'ଣ, ଆକାମା ବୋଇ ବର୍ଷଯାକ ପୁଣ୍ୟ ମୋର, ଆଉ ମନେ ପଡ଼ୁନି ଭାଇ। ହେଲା, ଯାହା ବି ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଚାଲନ୍ତୁ ଆମେ ଅବିକା ବୁଡ଼ ପକାଇବା। ଆଉ ଇଏ ହେଲା ମହାନଦୀ, ସେଇ ପୁଣ୍ୟର ନଦୀ, ଓଡ଼ିଶାର ବଡ଼ ନଦୀ ଯାହାକୁ କୁହନ୍ତି। ଆମେ ଅବିକା ବୁଡ଼ ପକାଇବା ଆଉ କେତେ ଡଙ୍ଗା ଭାସିକି ଯାଉଛି ଦେଖନ୍ତୁ। ଅବଶ୍ୟ ଜୁମ୍ କଲେ ଜଣାପଡ଼ିବ, ପାଖରେ କିଛି ବି ଡଙ୍ଗା ଯାଉନାହିଁ। ଆଉ ଆଗେ ମୋର ମନେ ଅଛି, ଛୁଆବେଳେ ବହୁତ ଡଙ୍ଗା ମାନେ ବହୁତ ସକାଳେ ଯାଉଥିଲା। ଆଉ ଏବେ ଧୀରେ ଧୀରେ ଗାଧୋଇବାର ସମସ୍ତଙ୍କର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲାଣି, ସେଥିପାଇଁ ଆଉ ଯାଉନାହିଁ। ଓକେ, ହଉ ଠିକ୍ ଅଛି, ଯେଉଁ ଆମେ ବି ସେ ସମୟକୁ ୱେଟ୍ କରିବା, କେତେବେଳେ ବେଶୀ ଡଙ୍ଗା ଆସୁଛି ଆଉ ତା'ର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଇ ପାରିବି। ଆମେ ଏଇଠି ଡଙ୍ଗାଟି ଓକେ ରଖିବା। ଓକେ, ଡଙ୍ଗାଟି ରଖି ସାରିଲା ପରେ ନଦୀରେ ବୁଡ଼ ପକାଇବା। ମୁଁ ଆପଣଙ୍କୁ ଜୁମ୍ କରୁଛି। ଓକେ, ଇଏ ହେଲା ଡଙ୍ଗା ଛାଡ଼ିଛନ୍ତି, ଆଉ ସେ ଦୂରରେ ସବୁ ଡଙ୍ଗା ବନେଇକି ଯାଉଛି, ଦେଖିପାରୁଥିବେ। ଏଥିରେ ତ ଡ୍ରୋନ୍ ସଟ୍ ଭାଇ ଦରକାର, ଜୁମ୍ରେ ମୁଁ ଆପଣଙ୍କୁ ଠିକ୍ରେ ଦେଖେଇ ପାରୁନାହିଁ। ଓକେ, ଇଏ ହେଲା ସେହି ମହାନଦୀ ଯେଉଁଠି ଆମେ ବୁଡ଼ ପକାଇବା। ପ୍ଲିଜ୍, ଆଜିର ଦିନ କିଛି ସ୍ପେଶାଲ୍ ଅଛି। ଆପଣ ସମସ୍ତଙ୍କୁ welcome କରୁଛି, ସ୍ୱାଗତମ କରୁଛି, ସବୁ ଯାହା ବି ଆପଣ ଭାବିପାରିବେ। ହେଲା, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, କିଛି ସ୍ପେଶାଲ୍ ଅଛି ଆଜିର ଦିନରେ। ଗୋଟିଏ ତ ବ୍ଲଗ୍ ନିହାତି ବନେଇବାର ଅଛି ଭାଇ। ଆମେ ଆଜ୍ଞା ପାଣି ଉପରେ ପ୍ରବେଶ କରିବା। ଓକେ, ୱାଓ, ଇଏ ହେଲା ସେ ସିନ୍ ଭାଇ। ନଈ ଯାଉଛି, ବଗ ଉଡ଼ୁଛନ୍ତି, ଆଉ ଏଠି ଡଙ୍ଗା ଭାସୁଛି। ଓକେ, ଭାଇ, ଥଣ୍ଡା ଲାଗୁଛି ବହୁତ। ଥଣ୍ଡା ଲାଗୁଛି ଲୋ ବାବା। आप भी होता है नहीं भाई। चलो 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 चलो, ଡଙ୍ଗା ବସେଇବା। ଇଏ ହେଲା ମୋର ସ୍ପେଶାଲ ଡଙ୍ଗା। ମୁଁ ଆଜି ଇଏ ହେଲା ମୋର ସ୍ପେଶାଲ ଡଙ୍ଗା, ଇଏ ଆମେ ଭସେଇବା। ଆଉ ଏଥିରେ କ'ଣ କ'ଣ ରହିଛି? ପାନ ରହିଛି, କଦଳୀ ରହିଛି, ଗୋଟେ ଟଙ୍କାଟା ରହିଛି ଆଉ ଦୀପ ରହିଛି। ବିଟୁ, ଆଜି ଛୁଟି ଅଛି? ହଁ। ଡଙ୍ଗା ଧରିଥାନ୍ତୁ, ଆଗରୁ ସାମ୍ନାରୁ ଉଠେଇ।
ଆଜି ଆପଣମାନେ କହିବେ, ଆମେ କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନରେ କାହିଁକି ଡଙ୍ଗା ଭସେଇଥାଉ? ଓକେ, ଚାଲନ୍ତୁ, ମୁଁ ଏବେ ଭସେଇବା ଆରମ୍ଭ କରୁଛି।
କ'ଣ କୁହନ୍ତି ଡଙ୍ଗା ଭସେଇଲା ବେଳେ? ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର, ଯା ମୋ ଡଙ୍ଗା ଭାସି ଯା ରେ, ଯା ମୋ ଡଙ୍ଗା ଭାସି ଯା।
ଧର୍ମ ଡଙ୍ଗା ଭାସି ଯା ରେ, ଧର୍ମ ଡଙ୍ଗା ଭାସି ଯା। ଇଏ ହେଲା ମୋ ଡଙ୍ଗା, ଆଉ ଇଏ ହେଲା ସେ ମ୍ୟାଉ। ବଢ଼ିଆ ଅନେଇ ବସି। ହେଇ ହେଇ ହାରି। ପାଉ। ଆଉ ସଇଲା, ଆଉ ଫୁଟିବନି। ମାଡ଼ ଖାଇଗଲା ଆଉ। ବିଶାଲ, ତ ଗୋଡ଼ ଖଣ୍ଡେ।
ଆଜିର କିଛି ସ୍ପେଶାଲ ଦିନରେ ଆମେ କାର୍ତ୍ତିକେଶ୍ୱରଙ୍କୁ ପୂଜା କରିଥାଉ। ଆଉ ଏହା ବିଷୟରେ ଆମେ ଗୋଟେ ଛୋଟ ବ୍ଲଗ ଆଣିବି, ଆଉ କିପରି ମଣ୍ଡପକୁ କାର୍ତ୍ତିକେଶ୍ୱରଙ୍କୁ ଆଣିଲୁ ଆଉ ଆମେ ପୂଜା କଲୁ। ଆଉ ଏହାପରେ ଆମେ କିଛି ସେବନ ମାତ୍ର ଯୋଜନା ରଖିଛୁ। ଆଉ ଏହି ସେବନରେ ରହିଛି କ୍ଷୀରି, ଡାଲମା, ଖଟା, ଶାଗ ଆଉ ଅନ୍ନ। ଆଉ ଗ୍ରାମବାସୀଙ୍କୁ ଡାକିବା ପାଇଁ ବାହାରି ପଡ଼ିଲେ।
ରହ, ପ୍ରସାଦ ଦାଦାଙ୍କର
ଆମର ଗ୍ରାମବାସୀ ମଣ୍ଡପକୁ ଡକା ହେବା ପରେ ଆମେ ପ୍ରସାଦ ସେବନ ଆରମ୍ଭ କରିଛୁ। ଆଉ ସେଥିରେ ରହିଛି ଅନ୍ନ, ଡାଲମା। ଆଉ ଡାଲମାରେ ଦେଖନ୍ତୁ ଲଙ୍କା ପଡ଼ିଛି, ଯେଉଁଟାକି ରାଗ ହୋଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଆଉ ଇଏ ରହିଲା ଆପଣଙ୍କର ମୁଗ ଡାଲି ଶାଗ ମିକ୍ସର, ଆଉ ଇଏ ରହିଲା ଓଉ ଖଟା, ଆଉ ରହିଲା ମିଠା କରିବା ପାଇଁ କ୍ଷୀରି। ଇଏ ଥିଲା ଆମର ପାଞ୍ଚଟି ଆଇଟମ୍। ଆଉ କିପରି ଲାଗୁଛି? ମୋତେ ତ ବହୁତ ଭଲ ଲାଗିଲା ପ୍ରସାଦ ସେବନ। ଆପଣଙ୍କୁ ଯଦି ଆପଣଙ୍କ ଗ୍ରାମରେ ହେଇଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।